ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କିଂ ରିକ୍ରୁଟମେଣ୍ଟ ଗୋଟେ ଆସିଛି ଆପଣମାନଙ୍କ ପାଇଁ। ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହୁଛି, ଯାହାକି ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ନିଯୁକ୍ତି ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହିବ। ଓଡ଼ିଶାରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଏଠି ଆପଣମାନେ କେବଳ ସାକ୍ଷାତକାର ଆଟେଣ୍ଡ କରିକି ନିଯୁକ୍ତି ପାଇପାରିବେ। ତ ଫାର୍ଷ୍ଟରେ ଆପଣଙ୍କର ରହୁଛି କ୍ରେଡ଼ିଟ୍ ଅଫିସର ପାଇଁ। ଏଠି ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 28 ବର୍ଷ ବୟସ। ତ କ୍ୱାଲିଫିକେସନ୍ ରହୁଛି ଇଣ୍ଟରମିଡ଼ିଏଟ୍ ଗ୍ରାଜୁଏଟ୍ ରହୁଛି। ତ ଏଠି ଫ୍ରେସର ପିଲାମାନେ ଏଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, କଷ୍ଟମର ସର୍ଭିସ୍ ଅଫିସର ପାଇଁ ରହୁଛି, ସେମ୍ ରହିବ ଏଜ୍ ଲିମିଟ୍, କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍। ତ ଏଠି ମଧ୍ୟ ଫ୍ରେସର ରହିଛି। ତ ଦେଖିପାରୁଥିବେ, ଫ୍ରେସର ଗୋଟେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ତାପରେ ଏଠି ଦେଖିପାରୁଥିବେ ରିଲେସନସିପ୍ ଅଫିସର୍ସ, ଏଠି ଏଜ୍ ଲିମିଟ୍ ରହୁଛି ସେମ୍, ଗ୍ରାଜୁଏସନ୍ ରହୁଛି। ଏଠି 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି। ଇଣ୍ଟରଭ୍ୟୁ ଡେଟ୍ ରହୁଛି 28/11/2020। 28 ନଭେମ୍ବର ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଟାଇମ୍ ରହିବ ସକାଳ 9:30 ଏଏମ୍ରୁ 12:30 PM ରହୁଛି। ତ ଏଇ ଡେଟ୍ ଆଉ ଏଇ ଟାଇମ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଲୋକେସନ୍ ପାଇଁ ରହୁଛି। ଦେଖିପାରୁଥିବେ, ଏଇ ଯେଉଁ ଲୋକେସନ୍ ରହୁଛି, ଏଇ ଲୋକେସନ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯେମିତିକି ଭୁବନେଶ୍ୱର ରହୁଛି, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, ଖଣ୍ଡପଡ଼ା। ଏଇ ଯେଉଁ ଲୋକେସନ୍କୁ ଆପଣଙ୍କୁ ଯିବାର ଅଛି, ଏଇ ଯେଉଁ ଆଡ୍ରେସ୍ ରହୁଛି, ଭୁବନେଶ୍ୱର ପାଇଁ ଏଇ ଆଡ୍ରେସ୍ରେ ଆପଣଙ୍କୁ ଯିବାର ଅଛି। ଏଠି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ ଚାହିଁଲେ ପଚାରି ପାରିବେ। ଯାହା ବି ସବୁ ଜାଣିବା ପାଇଁ ଚାହୁଁଛନ୍ତି, ସେଇଠୁ ଜାଣିପାରିବେ। ତାପରେ ସମ୍ବଲପୁର ପାଇଁ ମଧ୍ୟ ରହିଛି। ଏଠି ଆପଣଙ୍କର ଆଡ୍ରେସ୍ ଦେଖିପାରୁଥିବେ। ଏଠି ମଧ୍ୟ ଆପଣଙ୍କର କଣ୍ଟାକ୍ଟ ନମ୍ବର ରହିଛି। ତ ଦେଖନ୍ତୁ, ସବୁ ଲୋକେସନ୍ ପାଇଁ ଆଡ୍ରେସ୍ ଅଲଗା ରହୁଛି। ତ ସେଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଜରୁରୀ? ତ ଦେଖିପାରୁଥିବେ, ଆପଣଙ୍କର CV ରହୁଛି, ୱାନ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହିଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ରହୁଛି। ତାପରେ ଏଠି 3 ମାସ ଆପଣଙ୍କର ସାଲାରୀ ସ୍ଲିପ୍, ଯେଉଁମାନେ କି ଏକ୍ସପିରିଏନ୍ସ ବାଲା, ଯେଉଁମାନେ ପୂର୍ବରୁ ଜବ୍ କରିଥିବେ, ସେଇମାନଙ୍କର ସାଲାରୀ ସ୍ଲିପ୍ 3 ମାସର ଦରକାର। ଏଇସବୁ ଡକୁମେଣ୍ଟସକୁ ସାଥିରେ ନେଇକି ଆପଣମାନେ ଚାହିଁଲେ ଏଇ ଯେଉଁ ଲୋକେସନ୍ ହିସାବରେ ଇଣ୍ଟରଭ୍ୟୁ ଦେଇପାରିବେ। 28 ନଭେମ୍ବର ରହୁଛି ଆପଣଙ୍କର ଡେଟ୍। ଆଉ ନିହାତି ଫ୍ରେଣ୍ଡସ୍, ଭଲ ସୁଯୋଗ ରହୁଛି, ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। ଆପଣମାନେ ଏଇ ଟାଇମ୍ରେ ପହଞ୍ଚିଯାଆନ୍ତୁ, ଏଇ ଡେଟ୍ରେ ପହଞ୍ଚିକି ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।